ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ରାମ ଆଉ ଚିକି ଏବେ ବାହାରକୁ ଯିବେ ଆଉ ସେ ବି ଶିବ ମନ୍ଦିର ପାଣି ଢାଳିବା ପାଇଁ। ତାହେଲେ କ'ଣ ସତରେ ସେମାନେ ଘରକୁ ପୁଣି ଥରେ ସୁରକ୍ଷାରେ ଫେରି ଆସିବେ କି? କାରଣ ରାମ ଆଉ ଚିକି ବିପଦରେ ଅଛନ୍ତି, ତାଙ୍କ ଜୀବନ ସୁରକ୍ଷା ନାହିଁ। ସେମାନେ ପୁଣି ଥରେ ବିପଦରେ ପଡ଼ିବା ପାଇଁ ଯାଉଛନ୍ତି। ଆଉ ସମସ୍ତେ ତାଙ୍କ ଫ୍ୟାମିଲି ସହ ମନ୍ଦିର ଯିବା ପାଇଁ ବାହାରୁଥିଲେ, କିନ୍ତୁ ଚିକି ସେମାନଙ୍କୁ ମନା କରିଦେଲେ ଆଉ କହିଲେ, ଆମେ ଶକ୍ତିଙ୍କୁ ନେଇକି ସାଥିରେ ଯାଇପାରିବୁନି, କାରଣ ସେ ବହୁତ ଛୋଟ ଅଛି ଆଉ ସେ ଘରେ ହିଁ ରହିବ। ଆଉ ଆମେ ଚାହୁଁଛୁ ଘରର ବଡ଼ ବଡ଼ମାନେ ଘରେ ରହିକି ରେଷ୍ଟ କରନ୍ତୁ ଆଉ ଆମେ ଛୋଟମାନେ ଯାଇକି ମନ୍ଦିରକୁ ଯାଇ ପାଣି ଢାଳିକି ଆସିବୁ। ଏଥିରେ ବି ତୁମ ଦେହ ଠିକ୍ ନାହିଁ ଜେଜେମା, ପୁଣି ଥରେ କୁଆଡ଼େ ଘରୁ ବାହାରିଲେ ସେମିତିରେ ବି ଆହୁରି ଦେହ ଖରାପ ହେଇଯିବ। ସେଇଥିପାଇଁ ତୁମେ ଘରେ ଥାଇକି ରେଷ୍ଟ କର ଆଉ ଶକ୍ତିଙ୍କର ଯତ୍ନ ନେବ। ଆମେ ତ ଯାଇକି ପୁଣି ଥରେ ଘରକୁ ଫେରି ଆସିବୁ ନା, ଆମେ ଜଲ୍ଦି ହିଁ ଫେରି ଆସିବୁ। ଏମିତି କହିସାରିଲା ପରେ ଏପଟେ ଅର୍ଜୁନ ଆଉ ରୁହି ତାଙ୍କର ମୁଣ୍ଡ ଖରାପ ହେଇଯାଉଛି, କାରଣ ସେମାନେ ଚାହୁଁଛନ୍ତି ଜଲ୍ଦି ସେ ଜେଲରୁ ବାହାରିବା ପାଇଁ, କିନ୍ତୁ ସେମାନେ ବାହାରି ପାରୁନାହାନ୍ତି। ଆଉ ଖୁବ୍ ଶୀଘ୍ର ହିଁ ସେମାନେ ଜେଲରୁ ବାହାରିବେ, ପୁଣି ଥରେ ଚିକି ଆଉ ରାମକୁ ଆଟାକ୍ କରିବେ ଆଉ ସେ ପୁଣି ଥରେ ଅଗସ୍ତି ପରିବାରକୁ ସେମାନେ ଆଟାକ୍ କରିବେ। ସେ ଅଗସ୍ତି ପରିବାର ଏବେ ବି ରୁହିଙ୍କର କବ୍ଜାରେ ଅଛି। ଏବେ ବି ଅଗସ୍ତି ପରିବାର ଅଗସ୍ତି ପରିବାର ହେଇକି ରହିନି। ସେ ଖୁବ୍ ଶୀଘ୍ର ଜେଲରୁ ବାହାରିବ। ଏପଟେ ଅର୍ଜୁନ କହିବେ, ଆମେ ଜେଲରେ ଅଛୁ ବୋଲି ତୁ ଭାବନି ଚିକି, ଖେଳ ଶେଷ ହେଇଗଲା। ଖେଳ ତ ଏବେ ବି ଅଛି, ଶେଷ ହେଇନି। ଶେଷ ହେବା ପାଇଁ ଆହୁରି ସମୟ ଲାଗିବ। ଖାଲି ଥରେ ଜେଲ୍ ଭିତରୁ ବାହାରକୁ ଚାଲି ଆସେ, ତାପରେ ଦେଖିବ ମୁଁ କ'ଣ କ'ଣ ସବୁ କରୁଛି। ଏ ଜେଲ୍ ଭିତରକୁ ମୋତେ ପଶେଇ ଦେଇକିନା ତମେ ଜମାରୁ ଠିକ୍ କଲନି ରାମ, ଜମା ନୁହଁ। ଆଉ ମୋ ଚିକିକୁ ମୋ ଠାରୁ ଛଡ଼େଇ ନେଇକି ଆହୁରି ଠିକ୍ କଲନି, ତାର ପରିଣାମ ତ ତୁମକୁ ଭୋଗିବା ପାଇଁ ପଡ଼ିବ। ରାମ ଅଗସ୍ତି, ରେଡ଼ି ହେଇଯାଅ, ମୁଁ ଆସୁଛି ଖୁବ୍ ଶୀଘ୍ର ବରାବର କରିବା ପାଇଁ। ସବୁ କିଛିର ମୁଁ ପ୍ରତିଶୋଧ ନେବି, ସବୁ କିଛି। ପୋଲିସମାନଙ୍କୁ କହିବେ, ମୋତେ ବାହାରକୁ ଛାଡ଼, ମୋତେ ଛାଡ଼ିଦିଅ, ମୁଁ ଜଲ୍ଦି ବାହାରକୁ ଚାଲିଯିବି, ମୋତେ ବାହାର କର ଏଇଠୁ, ମୁଁ ଏଠି ରହିପାରିବିନି ଗୋଟେ ସେକେଣ୍ଡ। ପୋଲିସ କହିବେ, ତୁମେ ବାହାରକୁ ଯିବ? ତୁମେ ଯେଉଁ ପାପ କରିଛ ନା, ତାର ପାପର ପରିଣାମ ହେଉଛି ଏଇଟା, ଆଉ ତୁମେ ଏଇଠୁ କୁଆଡ଼େ ବି ଯାଇପାରିବନି, ଚୁପଚାପ ଏଇଠି ରୁହ। ଅର୍ଜୁନ କହିବେ, ତୋର ସାହସ କେମିତି ହେଲା ମୋ ସହିତ ଯୁକ୍ତି କରିବାର? ମୁଁ ଏ ଲୁହା ଭାଙ୍ଗିକି ଚାଲିଯିବି। ତୁମେ ରାମ ଆଉ ଚିକି ମିଶିକି ବହୁତ ସେଠି ଏନ୍ଜୟ କରୁଥିବ ନା? ସେମିତି ଜମାରୁ ହେବାକୁ ମୁଁ ଦେବିନି କିଛି ବି। ପୋଲିସ କହିବେ, ଆରେ ଚୁପଚାପ ଦେଇକି ଭିତରେ ରୁହ, ବାହାରିବା ପାଇଁ ଜମା ଚେଷ୍ଟା କରନି। ଏପଟେ ଅର୍ଜୁନ କହିବେ, ଆଚ୍ଛା, ତୁମର ଏତେ ସାହସ ମୋତେ ମୋ ସହ କଥା ହେବା ପାଇଁ? ଜଲ୍ଦି ମୋତେ ଏଠୁ ବାହାର କର, ନହେଲେ ଲୁହାକୁ ମୁଁ ଭାଙ୍ଗିକି ବାହାରି ଯିବି। ତାଙ୍କ ଇନ୍ସପେକ୍ଟର ଆସି କହିବେ, ଆଚ୍ଛା, ତୁମେ ଲୁହାକୁ ଭାଙ୍ଗିକି ବାହାରକୁ ଚାଲି ଆସିବ? ଆରେ ତାଙ୍କୁ କେହି କୋଦାଳ କି ଶାବଳ ଦିଅରେ, ସେ ଜଲ୍ଦି ସେ ଲୁହାକୁ ଭାଙ୍ଗିକି ଚାଲି ଆସିବ। ହଁ, ମୋ ନାଁ ହେଉଛି, ମୋ ନାଁ ତମ ନାଁ ଯାହା ବି ହେଉଥାଉ ନା କାହିଁକି, କିନ୍ତୁ ପାପ କଲେ ୟା ଭିତରେ ରହିବା ପାଇଁ ହିଁ ପଡ଼ିବ, ସେ ଯେତେ ଲୋକ ବି, ଯେତେ ବଡ଼ ଲୋକ ବି ହେଇଥାଉ ନା କାହିଁକି। କଲାବେଳେ କାହିଁ ଏମିତି କିଛି ଭାବିଲନି, ଆଉ ଏବେ କ'ଣ ହେଉଛି? ଚୁପଚାପ ଦେଇକି ସେଠି ରୁହ। କହିବେ, ଏଇ, ମୁଁ ଏକଥା ଶୁଣିବା ପାଇଁ ମୋର ପାଖରେ ସମୟ ନାହିଁ, ମୋତେ ଜଲ୍ଦି ଏଠୁ ବାହାର କର, ମୁଁ ଜଲ୍ଦି ବାହାରିବା ପାଇଁ ଚାହୁଁଛି। ରାମ ଅଗସ୍ତି, ମୁଁ ତୁମକୁ ଜମା ଛାଡ଼ିବିନି। ଏବେ ଚିକି ସହିତ ତୁମେ ସେଠି ରୋମାଣ୍ଟିକ୍ ଲାଗ କରୁଥିବ, କିନ୍ତୁ ମୁଁ ସେମିତି କିଛି ବି ହେବା ପାଇଁ ଦେବିନି। ମୋ ଚିକିକୁ ମୋ ଠାରୁ କେହି ବି ଅଲଗା କରିପାରିବେନି। ମୁଁ ପୁଣି ଥରେ ଚିକିକୁ ବାହା ହେବା ପାଇଁ ଯାଉଛି। ପୁଣି ଥରେ ଚିକିକୁ ରାମଠାରୁ ଛଡ଼େଇ ଆଣିବି ଆଉ ସେ ରାମକୁ କେବେ ବି ଚିକି ରହିବା ପାଇଁ ଦେବିନି। କି ତୁମେ ଯାହା ବି ମୋ ସହିତ କଲ ନା, ଜମା ଠିକ୍ କଲନି। ଛାଡ଼ିବିନି, ସବୁ କରି ଗୋଟି ଗୋଟି କରି ପ୍ରତିଶୋଧ ନେବି ସମସ୍ତଙ୍କ ଠାରୁ। ଅର୍ଜୁନ ଭାବେ, ମୁଁ ଏଠୁ ବାହାରିବି କେମିତି? ମୋତେ ତ ବାହାରିବା ପାଇଁ ଯେମିତି ହେଲେ ପଡ଼ିବ। ମୁଁ ଗୋଟେ କାମ କରୁଛି, ୟାଙ୍କଠାରୁ କିଛି ଚାବି ଆଣିକି ମୁଁ ନିଜେ ହିଁ ଖୋଲିକି ବାହାରକୁ ଚାଲିଯିବି। ତା ପାଇଁ ମୋତେ କିଛି ପ୍ଲାନ୍ ଭାବିବା ପାଇଁ ପଡ଼ିବ, ନହେଲେ ଏମାନେ ତ ମୋତେ ଜମା ଛାଡ଼ିବେନି ଆଉ ମୁଁ ଏ ଭିତରେ ମୁଁ ଜମା ରହିପାରିବିନି। କାମିନୀ କହିବେ, ଆଜି ଆମ ପରିବାର କେତେ ହସ ଖୁସିରେ ରହୁଛି, ବାସ୍ ସବୁଦିନ ମୁଁ ଏମିତି ହସ ହସେଇଆ ପରିବାର ଦେଖିବା ପାଇଁ ଚାହୁଁଛି। ସେ ଅର୍ଜୁନ ଆଉ ରୁହି ମିଶିକି ଆମ ପରିବାରକୁ ପୁରା ବର୍ବାଦ କରିଦେଇଥିଲେ, କିନ୍ତୁ ଏବେ ସେମାନେ।